ବାର୍ଷିକ ବିଶ୍ବ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଅନ୍ତର୍ଗତ ବରୁଣା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ତଥା ଗ୍ରାମ ଦେବତୀ ମା ବଜ୍ର ମହାକାଳୀଙ୍କ ମନ୍ଦିର ପରିସରରେ 2 ଦିନ ଧରି ବିଶ୍ବ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ପ୍ରଥମ ଦିନରେ ମହିଳାମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା ବାହାରି ଖରସ୍ରୋତା ନଦୀରୁ ଜଳ ଆଣିବା ପରେ ଯଜ୍ଞ ମଣ୍ଡପଠାରେ କଳସ ସ୍ଥାପନା କରାଯିବା ପରେ ଅଙ୍କୁର ରୋପଣ। ଦ୍ୱିତୀୟ ଦିବସରେ ପ୍ରଥମେ ପଞ୍ଚମୋରଚ କଳସ ଶୋଭାଯାତ୍ରା, ସୂର୍ଯ୍ୟ ପୂଜା, ଗୋପୂଜା, ଦ୍ୱାରପାଳ ପୂଜା, ଶାଲା ସଂସ୍କାର ଅନୁମତି, ପ୍ରାର୍ଥନାଶାଳା ପ୍ରବେଶ କରାଯିବା ପରେ ଗ୍ରାମରେ ଥିବା ବିଭିନ୍ନ ଦେବାଦେବୀ ମନ୍ଦିର ନିକଟରେ ପହଞ୍ଚି ପୂଜା କରାଯିବା ସହ ଗାଁ ପରିକ୍ରମା କରି ଶେଷରେ ମନ୍ଦିର ପରିସରରେ ପହଞ୍ଚିବା ସନ୍ଧ୍ୟା ସମୟରେ ଅଗ୍ନିସ୍ଥାପନ, ବ୍ରାହ୍ମଣ ବରଣ, ଯଜ୍ଞ କର୍ମ ଆରମ୍ଭ, ଶେଷରେ ପୂର୍ଣ୍ଣ ଆହୁତି ପରେ ପରେ ପ୍ରସାଦ ସେବନର ବ୍ୟବସ୍ଥା ରହିଛି ଏବଂ ଏହାପରେ ଏକ ମେଲୋଡି ପ୍ରୋଗ୍ରାମ କରାଯିବ।
ଆଜି ଆମେ ବର୍ତ୍ତମାନ ପହଞ୍ଚିଛ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ବରୁଣା ଗ୍ରାମରେ, ଯେଉଁଠି ଅଧିଷ୍ଠାତ୍ରୀ ଦେବୀ ମା ବଜ୍ର ମହାକାଳୀଙ୍କର ମହାଯଜ୍ଞର ଆୟୋଜନ କରାଯାଇଛି। ସେ ସମ୍ପର୍କରେ ଆମ ପାଖରେ ଯୋଡ଼ି ହେଉଛନ୍ତି ଜଣେ ଭକ୍ତ ବା ତାଙ୍କ କମିଟିର ଜଣେ ସଭ୍ୟ। ତାଙ୍କ ସହିତ ଆମେ କଥା ହେବା। ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ମହାଯଜ୍ଞର, ସେ ସମ୍ପର୍କରେ ଆମକୁ ସୂଚନା ଦେବେ। ବର୍ତ୍ତମାନ ଆମେ ଯୋଡ଼ି ହେବା। ସଂଘର୍ଷ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆଜି ଯେଉଁ ମହାଯଜ୍ଞର କାର୍ଯ୍ୟକ୍ରମ ରହିଛି, ସେ ସମ୍ପର୍କରେ କ'ଣ କହିବେ? ଆପଣଙ୍କ ପରିଚୟ?
ଆମର ପ୍ରିୟରଞ୍ଜନ ବାରିକ, ମୁଁ ବଜ୍ରମହାକାଳୀ କମିଟିର ସଦସ୍ୟ। ମୁଁ ସର୍ବପ୍ରଥମେ ସଂଘର୍ଷ ଟିଭିକି ମୋର ସ୍ୱାଗତ ଏବଂ ସଂଘର୍ଷ ଟିଭି ଆମ ପାଖରେ ପହଞ୍ଚିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ। ଏବଂ ଆମ ଏ ଯେଉଁ ବଜ୍ର ମହାକାଳୀ ଗ୍ରାମ ଦେବତୀ, ଗ୍ରାମ ଦେବତୀର ଆମର ମହାବିଶ୍ୱ ଶାନ୍ତି ମହାଯଜ୍ଞ 2 ଦିନ ଧରି ଚାଲିବ ଏବଂ ଆଜି ମା ବଜ୍ର ମହାକାଳୀ ବରୁଣା ଗ୍ରାମ ଭ୍ରମଣ କରୁଛନ୍ତି ଏବଂ ଭ୍ରମଣ ସରିଲା ପରେ ଆମର ସ୍ନାନ ସାରି ମା ମନ୍ଦିର ଭିତରକୁ ପ୍ରବେଶ କରିବେ। ଯଥା ତା ସହିତ ଆମର ମହାଯଜ୍ଞ କାର୍ଯ୍ୟକ୍ରମ ଚାଲିଛି ଏବଂ ଇଏ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି ଆମର ଗ୍ରାମର ମଙ୍ଗଳ ହେବା ସହିତ, ବରୁଣା ଗ୍ରାମର ମଙ୍ଗଳ ହେବା ସହିତ ଦେଶବାସୀର ମଙ୍ଗଳ ହେବ।
ଆପଣ ଶୁଣୁଥିଲେ, ଏହା 2 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ଏବଂ ସେ ଯେଉଁ ଥିଲେ ଆମର ସଦସ୍ୟ, ସେ କହୁଥିଲେ ଦେଶବାସୀଙ୍କର ମଙ୍ଗଳ ହେବା ସହିତ, ଭାରତବାସୀଙ୍କର ଦୁଃଖ ଦୂର ହେବା ସହିତ ଏବଂ ବରୁଣା ଗ୍ରାମର ମଧ୍ୟ ମଙ୍ଗଳ କାମନା କରୁଛନ୍ତି। ଏହି ବିଶ୍ୱଶାନ୍ତି ଯଜ୍ଞ ଆୟୋଜନ କରାଯାଇଛି। ରାଜକନିକାରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।
ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।